ଲୋକଙ୍କର ହିତ ପାଇଁ ଯାହା ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି, ସେଇଟା ଓଡ଼ିଶା ସରକାର ନେବ। ଛୋଟ ବଡ଼ ନିଷ୍ପତ୍ତି ଯେଉଁଟା ରାଜ୍ୟ ସରକାର ନିଏ, ସେ ନିଷ୍ପତ୍ତି ନେବା ପାଇଁ ଆମେ ଜିଲ୍ଲାପାଳମାନଙ୍କୁ ଅଧିକୃତ କରିଦେଇଛୁ। ବହୁତ ବଡ଼ କୌଣସି ସମସ୍ୟା ହେବ, ଯେଉଁଥିରେ କଠୋର ନିଷ୍ପତ୍ତି ନେବା ପାଇଁ ଆବଶ୍ୟକତା ପଡ଼ିବ କିମ୍ବା ପରୀକ୍ଷାର ପ୍ରକ୍ରିୟାକୁ ବାତିଲ କରିବା ପାଇଁ ଆବଶ୍ୟକତା ପଡ଼ିବ, ଘୁଞ୍ଚିବା ପାଇଁ ଆବଶ୍ୟକତା ପଡ଼ିବ, ସେଟା କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ।
ପ୍ରତିକୂଳ ରହିବନି, ଚପରର ବ୍ୟବସ୍ଥା କିଛି କରାଯିବ?
ଚପର ଆସିକି ପହଞ୍ଚିବ। କେନ୍ଦ୍ର ସରକାର ରାଜି ହେଇଛନ୍ତି ଚପର ଦେବା ପାଇଁ। କେନ୍ଦ୍ର ସରକାର ରାଜି ହେଇଛନ୍ତି ଆହୁରି ଏନ୍ଡିଆର୍ଏଫ୍କୁ ଦେବା ପାଇଁ। କାଲିଠୁ ସେମାନଙ୍କର ମୁଭମେଣ୍ଟ ଆରମ୍ଭ ହୋଇଯିବ। ଚପର ଭୁବନେଶ୍ୱରରେ ହେବ। ଯେଉଁ ଜାଗାରେ ଚପରର ଆବଶ୍ୟକତା ହେବ, ସେ ଜାଗାରେ ଚପର ଯାଇକରି ଲୋକଙ୍କର ସେବାରେ ନିୟୋଜିତ ହେବ।
କହିବା ଯେତେବେଳେ ବାତ୍ୟାର ସମୀକ୍ଷା ଆଜି ହେଇଯାଇଛି ଏବଂ ତା ଭିତରେ ସିଧାସଳଖ ଭାବେ ରାଜସ୍ୱ ମନ୍ତ୍ରୀ ଯୋଡ଼ିଛନ୍ତି। ସାର୍, ମାତ୍ର ଗୋଟିଏ ପ୍ରଶ୍ନ ସାର୍ ରହିବ, ଯେତେବେଳେ ଇଏ ବର୍ତ୍ତମାନ ପ୍ରଥମ ଥର ପାଇଁ ଏତେ ବଡ଼ ଚ୍ୟାଲେଞ୍ଜ ରହୁଛି ଏବଂ ଚ୍ୟାଲେଞ୍ଜ ଭିତରେ ଆପଣ କେମିତି ଦେଖୁଛନ୍ତି ଏବଂ କେମିତି ଫୋକସ୍ କରାଯିବ ଲୋକଙ୍କର ନୋ କଜୁଆଲିଟି ଉପରେ?
ପ୍ରତ୍ୟେକ ପରିସ୍ଥିତି ଗୋଟିଏ ଗୋଟିଏ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ସାହସ ଦରକାର ଏବଂ ମୋହନ ମାଝୀ ସରକାରଙ୍କର ପାଖରେ ପର୍ଯ୍ୟାପ୍ତ ସାହସ ଶକ୍ତି ଅଛି ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ। ନୂଆ ନୂଆ ସରକାର ହେଲା ବେଳକୁ ଆମେ ଗୋଟେ ବନ୍ୟା ପରିସ୍ଥିତି ମଧ୍ୟ ସଫଳତାର ସହିତ ସାମ୍ନା କରିସାରିଛୁ, ମାଲକାନଗିରିଠୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ। ଏବେ ଆଉ ଗୋଟେ ବିପତ୍ତି ଓଡ଼ିଶାକୁ ଆସୁଛି ଏବଂ ସେ ବିପତ୍ତି ସମୟରେ ଓଡ଼ିଶା ସରକାର, ଆପଣ ନିଶ୍ଚିନ୍ତ ରୁହନ୍ତୁ, ଓଡ଼ିଶାବାସୀଙ୍କର ରକ୍ଷା କବଚ ହେବ। ଏମିତି ବହୁତ ସାଇକ୍ଲୋନିକ୍ ଷ୍ଟର୍ମ ଦାନା ଭଳିଆ ଆସୁଥିବ, କିନ୍ତୁ ଓଡ଼ିଶା ସରକାର ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଏବଂ ସବୁ ପରିସ୍ଥିତିରେ ଓଡ଼ିଶାବାସୀଙ୍କର ରକ୍ଷା କବଚ ହେବା ପାଇଁ କୌଣସି ଜିନିଷ ଛାଡ଼ିବ ନାହିଁ। ନୋ କ୍ୟାଜୁଆଲିଟି, ଚୂଡ଼ାନ୍ତ ପ୍ରସ୍ତୁତି ଏବଂ ତ୍ରୁଟି ଶୂନ୍ୟ ପ୍ରସ୍ତୁତି ଆମେ କରିଛୁ।
ଆପଣଙ୍କର ଦେଖିଛୁ, ଆପଣଙ୍କର ପରିଚାଳନା ସବୁଠୁ ବହୁତ ବଢ଼ିଆ ଥାଏ, ପୂର୍ବରୁ ଆମେ ଦେଖିଛୁ। ତେବେ ଏଇ ଯେହେତୁ ପରିଚାଳନା ଗୋଟେ ଗୁରୁ ଦାୟିତ୍ୱ, ପିଲାଙ୍କ ମନରେ ଗୋଟେ ପ୍ରଶ୍ନ ରହିଛି କି ଯେଉଁମାନଙ୍କର 27 ତାରିଖରେ ଓପିଏସ୍ସି ଏକ୍ଜାମ୍ ଅଛି, ତାକୁ ନେଇକି କିଛି ଯଦି ତାର ପ୍ରଭାବଟା ରହିଲା ବାତ୍ୟାର, କିଛି କ୍ୟାନସଲେସନ୍?
ନାଇଁ, ସବୁ ପରିସ୍ଥିତି ଆପଣଙ୍କୁ କହିଲି ପରା, ଲୋକଙ୍କର ହିତ ପାଇଁ ଯାହା ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି, ସେଇଟା ଓଡ଼ିଶା ସରକାର ନେବ। ଛୋଟ ବଡ଼ ନିଷ୍ପତ୍ତି ଯେଉଁଟା ରାଜ୍ୟ ସରକାର ନିଏ, ସେ ନିଷ୍ପତ୍ତି ନେବା ପାଇଁ ଆମେ ଜିଲ୍ଲାପାଳମାନଙ୍କୁ ଅଧିକୃତ କରିଦେଇଛୁ। ବହୁତ ବଡ଼ କୌଣସି ସମସ୍ୟା ହେବ, ଯେଉଁଥିରେ କଠୋର ନିଷ୍ପତ୍ତି ନେବା ପାଇଁ ଆବଶ୍ୟକତା ପଡ଼ିବ କିମ୍ବା ପରୀକ୍ଷାର ପ୍ରକ୍ରିୟାକୁ ବାତିଲ କରିବା ପାଇଁ ଆବଶ୍ୟକତା ପଡ଼ିବ, ଘୁଞ୍ଚିବା ପାଇଁ ଆବଶ୍ୟକତା ପଡ଼ିବ, ସେଟା କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ।
ପ୍ରତିକୂଳ ରହିବନି, ଚପରର ବ୍ୟବସ୍ଥା କିଛି କରାଯିବ?
ଚପର ଆସିକି ପହଞ୍ଚିବ। କେନ୍ଦ୍ର ସରକାର ରାଜି ହେଇଛନ୍ତି ଚପର ଦେବା ପାଇଁ। କେନ୍ଦ୍ର ସରକାର ରାଜି ହେଇଛନ୍ତି ଆହୁରି ଏନ୍ଡିଆର୍ଏଫ୍କୁ ଦେବା ପାଇଁ। କାଲିଠୁ ସେମାନଙ୍କର ମୁଭମେଣ୍ଟ ଆରମ୍ଭ ହୋଇଯିବ। ଚପର ଭୁବନେଶ୍ୱରରେ ହେବ। ଯେଉଁ ଜାଗାରେ ଚପରର ଆବଶ୍ୟକତା ହେବ, ସେ ଜାଗାରେ ଚପର ଯାଇକରି ଲୋକଙ୍କର ସେବାରେ ନିୟୋଜିତ ହେବ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଯେତେବେଳେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସିଧାସଳଖ ଭାବେ ସୁରେଶ ପୂଜାରୀ ଆମ ସହିତ ଥିଲେ, କହୁଥିଲେ, ଆଲୋଚନା କରୁଥିଲେ। ଏବଂ ତାଠୁ ଭିତରେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ବାତ୍ୟାର ସମୀକ୍ଷା ବୈଠକ ଆଜି ହେଇଥିଲା ଏବଂ ବୈଠକ ପରେ ଯଦି ଆମେ କହିବା, ତେବେ ସିଧାସଳଖ ଭାବେ ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ଏସ୍ଆର୍ସି କମିଶନର ଏବଂ ସମସ୍ତ ଜିଲ୍ଲାପାଳମାନେ ସିଧାସଳଖ ଭାବେ ଆଲୋଚନା କରିଥିଲେ, କଥା ହେଇଥିଲେ। ଏବଂ ତା ଭିତରେ ସବୁ ଆମେ ଯଦି କହିବା, ସବୁଠୁ ବଡ଼ କଥା ହେଉଛି ପୁରୀକୁ ଆଜିଠାରୁ ଭକ୍ତମାନଙ୍କୁ ଯିବାକୁ ମନା କରିଦିଆଯାଇଛି ଏବଂ ସମୁଦ୍ର ଭିତରେ ଯେଉଁ ଟ୍ରଲର ଗୁଡ଼ିକ ଅଛି, ଯେଉଁ ମାଛ ମାରିବା ପାଇଁ ଯେଉଁ ବ୍ୟବସାୟୀମାନେ ଶ୍ରମିକମାନଙ୍କୁ ନେଇ ଟ୍ରଲର ଭିତରେ ଅଛନ୍ତି, ସମୁଦ୍ର ଭିତରେ ଅଛନ୍ତି, ସେମାନଙ୍କୁ ଫେରିଯିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ତା ଭିତରେ ଯଦି ଆମେ କହିବା, ତେବେ କେଉଁଠି ନା କେଉଁଠି ଯେତେବେଳେ ବର୍ତ୍ତମାନ ପୂର୍ବରୁ ଆମେ ଦେଖିଥିବା ବିଜେପି ସରକାର ଆସିଲା ପରେ ମାଲକାନଗିରିରେ ବନ୍ୟା ଆସିଥିଲା ଏବଂ ତାକୁ ମଧ୍ୟ ସଠିକ୍ ଭାବେ ପରିଚାଳନା କରାଯାଇଥିଲା। ଏବଂ ତା ଭିତରେ ଯଦି ଆମେ ଦେଖିବା, ତେବେ ବର୍ତ୍ତମାନ ଇଏ ଗୋଟେ ଦ୍ୱିତୀୟ ଚ୍ୟାଲେଞ୍ଜ ଆମେ କହିବା। ଦ୍ୱିତୀୟ ଚ୍ୟାଲେଞ୍ଜରେ ଯେତେବେଳେ ବର୍ତ୍ତମାନ ବାତ୍ୟା ପାଇଁ ସମ୍ଭାବ୍ୟ ବାତ୍ୟା କେଉଁଭଳି ଭାବରେ ଆସିବ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେଉଁ 2 ଦିନ ରହିଛି, ସମସ୍ତ ଜିଲ୍ଲାପାଳମାନଙ୍କୁ ସ୍କୁଲ ଛୁଟି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ପରୀକ୍ଷା ଗୁଡ଼ିକ ରହିଛି, ଯଦି ଜିଲ୍ଲାପାଳମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ଦିଆଯାଇଛି, ସମ୍ପୂର୍ଣ୍ଣ ଭାବେ ସେମାନଙ୍କୁ ତାଙ୍କର ଯେଉଁ ରାଇଟ୍ସ ରହିଛି, ଯଦି ସେମାନେ ଚାହିଁବେ ଯେତେ ଦିନ ପର୍ଯ୍ୟନ୍ତ ହେଇପାରିବ ସେତେ ଦିନ ପର୍ଯ୍ୟନ୍ତ ସେମାନେ ସେଗୁଡ଼ିକୁ କ୍ୟାନସଲ୍ ମଧ୍ୟ କରିପାରିବେ। ଏବଂ ତା ସହିତ ସମସ୍ତ ଜିଲ୍ଲାର ଯେଉଁ ଜିଲ୍ଲାଗୁଡ଼ିକୁ red alert, orange alert, warning ଦିଆଯାଇଛି। ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ତୁରନ୍ତ ଇଭାକୁଏସନ୍ କରିବା ପାଇଁ ଯେଉଁଟା ସବୁବେଳେ ପୂର୍ବ ସରକାର ମଧ୍ୟ ଆମେ ଦେଖିଥିଲେ, ବର୍ତ୍ତମାନ ବି କୁହାଯାଇଛି ତୁରନ୍ତ ଇଭାକୁଏସନ୍ କରିବା ପାଇଁ ଯେଉଁ ପ୍ରୋସିଜର ଥାଏ, ତା ପାଇଁ ମଧ୍ୟ ଭୁବନେଶ୍ୱରରେ ଚପର ରେଡ଼ି ରହିବ। ଏବଂ ତା ଭିତରେ ଯଦି ଆମେ କହିବା, ତେବେ କେତେ ଜଲ୍ଦି ସେମାନଙ୍କୁ ଇଭାକୁଏଟ୍ କରିପାରିବ, ସେ ନେଇ ମଧ୍ୟ ସରକାର ଦୃଷ୍ଟି ଆରୋପ କରିଛନ୍ତି। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।